ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ମୁଁ ଆପଣଙ୍କୁ ସତର୍କ କରାଇବା ପାଇଁ ଆସିଛି। ଆପଣ ବିବେକ ଜାଗ୍ରତ ଆଡ଼କୁ ଗତି କରୁଛି। ଆପଣଙ୍କର ମସ୍ତିଷ୍କରେ ଯେଉଁ ସବୁ ଭ୍ରମଜାଲ ଥିଲା ବା ଦ୍ୱନ୍ଦ୍ୱ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ହଟିବାକୁ ଯାଉଛି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ପରିବର୍ତ୍ତନକୁ ଦେଖିପାରି ନାହାନ୍ତି, କିନ୍ତୁ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କର ହାତ ଧରି ରଖିଛନ୍ତି। ଏହି ପରିବର୍ତ୍ତନ ଆପଣଙ୍କୁ ଏକ ନୂଆ ଦିଗ ଦର୍ଶାଇବ। ଆପଣ ଯେଉଁ ସବୁ ଜିନିଷ ପାଇଁ ନିରନ୍ତର ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆପଣ ସେହି ଜିନିଷ ପାଇଁ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ବ୍ୟକ୍ତି ଆତ୍ମଜ୍ଞାନରୁ ଦୂରରେ ଅଛି, ସେହି ବ୍ୟକ୍ତିକୁ ବେଳେବେଳେ ଜୀବନର ଅବାଞ୍ଛିତ ଏବଂ ଅପ୍ରୀତିକର ଘଟଣା ଗୁଡ଼ିକର ସାମ୍ନା କରିବାକୁ ପଡ଼େ। କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଈଶ୍ୱରୀୟ ଶକ୍ତି ଏବଂ ଆତ୍ମଜ୍ଞାନକୁ ବଢ଼ାଇବ। ଆପଣଙ୍କର ଚିନ୍ତାଧାରା ଏବଂ ବଞ୍ଚିବାର ଶୈଳୀକୁ ପରିବର୍ତ୍ତନ କରିବେ। ଆପଣ ଜାଣି ଖୁସି ହେବେ ଯେ ବ୍ରହ୍ମାଣ୍ଡର ଇଚ୍ଛା ଅନୁଯାୟୀ ଆପଣ ଆଧ୍ୟାତ୍ମିକ ଶକ୍ତି ଆଡ଼କୁ ବଢ଼ୁଛନ୍ତି। ଏଗୁଡ଼ିକ ହେଉଛି ଆପଣଙ୍କର ଭଲ କାର୍ଯ୍ୟ, ଯାହା ଠିକ୍ ସମୟରେ ଆପଣଙ୍କର ହୃଦୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଆସିବାର ସମୟ ପରିବର୍ତ୍ତନରେ ପରିପୂର୍ଣ୍ଣ। ତେଣୁ ଆପଣଙ୍କୁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆଜିଠୁ ପ୍ରତିଶ୍ରୁତି ନିଅ ଏବଂ ଜ୍ଞାନ ଆଡ଼କୁ ଗତି କର। ରାସ୍ତା ଟିକିଏ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।